ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ଅତ୍ୟଧିକ ହୋଇସାରିଛି ଏବଂ ବିଶେଷ କରିକି ତଳିଆ ଅଞ୍ଚଳରେ ସ୍ଥିତି ବେହାଲ ହୋଇଛି। ଲୋକମାନେ ଘର ଭିତରେ ରହିବା ପାଇଁ ବାଧ୍ୟ ହୋଇଛନ୍ତି। ଯାଆସ ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି। ବିଶେଷ କରିକି ଟ୍ୱିନ୍ ସିଟିରେ ହାଲ ବେହାଲ ରହିଛି। ରାଜଧାନୀ ଭୁବନେଶ୍ୱର ମଧ୍ୟ ସ୍ଥିତି ଅଣାୟତ୍ତ ରହିଛି। ଲଗାଣ ବର୍ଷା ଏବଂ ପାଣିପାଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ରହିଛନ୍ତି ଶବନମ ମଦାନୀ, ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶବନମ, ମୋଟାମୋଟି ଆଇଏମଡି ତରଫରୁ କ'ଣ କୁହାଯାଉଛି?
କ୍ରୁସିଆଲ ରହିବ ଏବଂ ଆପଣ ଯଦି ଦେଖିବେ, ମୁଁ ବର୍ତ୍ତମାନ ଆଇଏମଡିରେ ଅଛି, ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ଯେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ ପଶ୍ଚିମ ଓଡ଼ିଶାରେ ଖାସ କରିକି ରେଡ୍ ଆଲର୍ଟ ଜାରି କରାଯାଇଛି। ଆପଣ ଚିତ୍ରରୁ ଦେଖିପାରୁଥିବେ ଯେ ରେଡ୍ ଆଲର୍ଟ ଦିଆଯାଇଛି, ଯାହା ସୂଚନା ମିଳୁଛି। ଏବଂ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଆଇଏମଡି ଡିଜି, ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ବର୍ତ୍ତମାନ ଆପଣ କିଭଳି ଭାବେ ଦେଖୁଛନ୍ତି? ବର୍ଷା ଏବେ ବି ଲାଗି ରହିଛି, ଖାସ କରି ପୁରୀ, ଭୁବନେଶ୍ୱର କଥା କହିବା, ଖୋର୍ଦ୍ଧା କଥା କହିବା, ତାହେଲେ ଅଧିକ ପରିମାଣରେ ବର୍ଷା ହେଉଛି। କ'ଣ ବର୍ତ୍ତମାନ ଆପଣଙ୍କର ଆକଳନ କହୁଛି?
ଗତକାଲିର ଡିପ୍ରେସନଟି ଆଜି ସକାଳେ ଚାନ୍ଦବାଲିର ଜଷ୍ଟ ଦକ୍ଷିଣକୁ ଉପକୂଳ ଅତିକ୍ରମ କରିଯାଇଛି ଗୋଟିଏ ଡିପ୍ ଡିପ୍ରେସନ୍ ହିସାବରେ ଏବଂ ବର୍ତ୍ତମାନ ଏହା ଚାନ୍ଦବାଲିର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପ୍ରାୟତଃ 20-30 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। ଏବଂ ଏହି ବର୍ଷାର ପରିମାଣ ବର୍ତ୍ତମାନ ଉପକୂଳ ଅଞ୍ଚଳରେ ଧୀରେ ଧୀରେ କମିବାକୁ ଲାଗିବ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବାକୁ ଲାଗିବ। ବର୍ତ୍ତମାନ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଫୋରକାଷ୍ଟ ଆପଣ ଦେଖିବେ ଓଡ଼ିଶା ପାଇଁ, ଆପଣ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି ଯେପରିକି ସମ୍ବଲପୁର, ବରଗଡ଼, ବୌଦ୍ଧ ଇତ୍ୟାଦି ଏଇସବୁ ଜିଲ୍ଲା ଗୁଡ଼ିକ, ସେଇଠାରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଖାସ କରି ଏହି ଜିଲ୍ଲାରେ
ଏବଂ ଆପଣ ଯେଉଁ ଏ ଅରେଞ୍ଜ କଲର୍ ଦେଖୁଛନ୍ତି, ସେଠାରେ ମଧ୍ୟ heavy to very heavy rainfall ହେବାର ସମ୍ଭାବନା ରହିଛି। ଏବଂ ଏହି ରେଡ୍ କଲର୍ ଜାଗାରେ ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ ପୂର୍ବାନୁମାନ କରିଛୁ ଆଜି ପାଇଁ। କାଲିଠାରୁ ବର୍ଷାର ପରିମାଣ ବହୁ ପରିମାଣରେ କମ୍ ହେଇଯିବ।
ଗତକାଲିରୁ ଯଦି ଆମେ ଦେଖିବା ତ ଓଡ଼ିଶାର ବିଭିନ୍ନ ନଦୀ ଯେଉଁଟା ରହିଛି ତାହା ମଧ୍ୟ ଫୁଲି ଉଠିଲାଣି, ବନ୍ୟାର ମଧ୍ୟ ଆଶଙ୍କା ରହିଛି ଏବଂ ରେଡ୍ ଆଲର୍ଟ ଅନେକ ସ୍ଥାନରେ ଆପଣ ଦେଇଛନ୍ତି। ତ କିଭଳି ରହିବ ଆଗାମୀ 24 ଘଣ୍ଟାର ସ୍ଥିତି, କିଭଳି ଦେଖୁଛନ୍ତି?
ଆସନ୍ତା 24 ଘଣ୍ଟା ପାଇଁ ବିଶେଷତଃ ଆପଣ ଯଦି ଦେଖିବେ, ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି, ବିଶେଷତଃ ସମ୍ବଲପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର ଆଉ ଅନୁଗୁଳ ଇତ୍ୟାଦି ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହା ସହିତ ଏହାର ନିକଟସ୍ଥ ଜିଲ୍ଲା ସବୁ ଯେତିକି ରହିଛି, ସେଠି ମଧ୍ୟ ଆପଣଙ୍କର ହେଭିରୁ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଉପକୂଳ ଓଡ଼ିଶାରେ ଯେଉଁ ସବୁ ଜିଲ୍ଲା ରହିଛି, ବିଶେଷତଃ ଆପଣଙ୍କର ଏଇ ଯେଉଁ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଏସବୁ ଜିଲ୍ଲାମାନେ ଯେଉଁଠି ଅଧିକ ବର୍ଷା ପାଷ୍ଟ 24 ଆୱାର୍ସ ରେକର୍ଡ଼ କରାଯାଇଛି, ସେଠାରେ ବର୍ଷାର ପରିମାଣ ଧୀରେ ଧୀରେ କମିବାକୁ ଲାଗିବ।
ତ ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କେଉଁ ପର୍ଯ୍ୟନ୍ତ ଦିଆଯାଇଛି ଏବଂ ଯାହା କୁହାଯାଉଛି ଯେ ସେପ୍ଟେମ୍ବର ଏବଂ ମୌସୁମୀ ସିଜନ ଯଦି ଦେଖିବା ଓଡ଼ିଶାରେ, ତାହେଲେ ବର୍ଷାର ପରିମାଣ କମ୍ ରହିଛି, ଖାସ କରି ସେପ୍ଟେମ୍ବର କଥା। ତ ଚାଷୀମାନେ ଏହାକୁ ନେଇକି ଯେଉଁ ବର୍ଷା ବର୍ତ୍ତମାନ ହେଉଛି ତାର ଉପକୃତ ହେଇପାରିବେ?
ପ୍ରଥମତଃ ଯେଉଁ ସମୁଦ୍ର ବର୍ତ୍ତମାନ ଓଡ଼ିଶା ଉପକୂଳ ନିକଟରେ ଅଶାନ୍ତ ମଧ୍ୟ ରହିଛି, ସେଠାରେ ମଧ୍ୟ ପବନ ଏବେ ବି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି। ତେଣୁ ସମୁଦ୍ର ଅଶାନ୍ତ ଥିବା ହେତୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିପଦର ଇଏ ରହିଛି। ତେଣୁ ଲୋକମାନେ, ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଆଜି ଯିବା ଉଚିତ ନୁହେଁ। କାଲି ପାଖରୁ ଠିକ୍ ହେଇଯିବ ଏବଂ ମତ୍ସ୍ୟଜୀବୀ ଭାଇମାନେ ଭିତରକୁ ଯାଇପାରିବେ। ଏବଂ ଯଦି ବର୍ଷା ଦେଖିବେ, ଆମର ଏଇ ସେପ୍ଟେମ୍ବର ମାସରେ ଯେଉଁ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ଓଡ଼ିଶାରେ ଭଲ ବର୍ଷା ଏପର୍ଯ୍ୟନ୍ତ ରେକର୍ଡ଼ କରାଯାଇଛି। ପାଖାପାଖି ଗତକାଲି ସୁଦ୍ଧା ଏହା 10% ଅଧିକ ବର୍ଷା ହେଇଛି ଯେତିକି ବର୍ଷା ହେବା କଥା ସେପ୍ଟେମ୍ବର ମାସରେ। ଏବଂ ଆଜିର ବର୍ଷା ଯଦି ଆପଣ ମିଶାଇବେ, ବହୁତ ପରିମାଣରେ ମଧ୍ୟ ଆମର ଯେଉଁ ଡେଫିସିଏନ୍ସି ବା ନିଅଣ୍ଟିଆ ବର୍ଷା ଥିଲା ତାକୁ ଏହା ଭରଣ କରିବ। ଏବଂ ଆଜି ବର୍ଷା ଜାରି ରହିବ। ୟା ପରେ ମଧ୍ୟ ପୁଣି 16 ତାରିଖ, 17 ତାରିଖ ବେଳକୁ ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ୍ ବଙ୍ଗୋପସାଗରରେ ସୃଷ୍ଟି ହେଉଛି। ଏହାର ପ୍ରଭାବରେ ମଧ୍ୟ ପୁଣି ଓଡ଼ିଶାରେ କିଛି ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଯେଉଁ ନିଅଣ୍ଟିଆ ବର୍ଷା ଅଗଷ୍ଟ ମାସରେ ବିଶେଷତଃ ରେକର୍ଡ଼ କରାଯାଇଥିଲା, ତାକୁ ପୂରଣ କରିବାରେ ସେପ୍ଟେମ୍ବର ମାସର ବର୍ଷା ସହାୟକ ହେଉଛି।
ସାର୍, ଅନେକ ରିପୋର୍ଟ ଏହା କହୁଛି ଯେ ଯେଉଁ 50ରୁ 54 ବର୍ଷର ରେକର୍ଡ ଭାଙ୍ଗିଛି ସେପ୍ଟେମ୍ବର ମାସରେ, ଖାସ କରି ଯେଉଁ ସେପ୍ଟେମ୍ବର ମାସ କଥା କହିବା, ତାହେଲେ ଏଇଟା କେତେ ଦୂର ଆପଣ ଏହା ପ୍ରତି ସହମତି ସାର୍?
ଦେଖନ୍ତୁ, ମନସୁନ୍ ସିଜନରେ ଯେକୌଣସି ସମୟରେ ଯେତେବେଳେ କୌଣସି ଡିପ୍ରେସନ୍ କିମ୍ବା ଲୋ ପ୍ରେସର ସିଷ୍ଟମ୍ ଆସିଥାଏ ଉପକୂଳ ଅଞ୍ଚଳରେ କିମ୍ବା ଆଭ୍ୟନ୍ତରୀଣ ଅଞ୍ଚଳରେ, ସେତେବେଳେ ପ୍ରବଳରୁ ଅତି ପ୍ରବଳ, ସମୟ ସମୟରେ ଅତ୍ୟନ୍ତ ପ୍ରବଳ ବର୍ଷା ହେଇଥାଏ। ଏବଂ ସେ ଅନୁସାରେ ଆପଣ କେଉଁ ପିରିୟଡ଼କୁ ନେଇକି ଆପଣ ପରିସଂଖ୍ୟାନକୁ ଆଲୋଚନା କରିବେ, ତା ଉପରେ ନିର୍ଭର କରେ ଏହା ରେକର୍ଡ଼ ଭାଙ୍ଗିଛି କି ନାହିଁ। ଆଗରୁ ଅନେକ ସମୟରେ ମଧ୍ୟ ଯଦି ଆପଣ ମନସୁନ୍ ସିଜନ୍ କଥା ଦେଖିବେ, ପୁରୀରେ ଏଇଭଳି 30 ସେଣ୍ଟିମିଟର ଅଧିକ ବର୍ଷା ରେକର୍ଡ଼ କରାଯାଇଛି।
ସାର୍, ତ ବର୍ତ୍ତମାନ ଆଜିର ଦିନ ପାଇଁ ଲୋକମାନଙ୍କୁ କ'ଣ ୱାର୍ଣ୍ଣିଂ ଦେବେ ବା ପବନର ଗତି କେତେ ବେଗରେ ପବନ ବହିବ, କିଭଳି ରହିବ ଉପକୂଳ ଅଞ୍ଚଳର ସମୁଦ୍ରର ସିଚୁଏସନ୍ ଏବଂ ଯେଉଁ ଲୋକମାନେ ରହିଛନ୍ତି ସେଇ ପାଖାପାଖି ସେମାନଙ୍କୁ କ'ଣ ମେସେଜ ଦେବେ?
ଯେହେତୁ ଆମେ ଅନୁମାନ କରୁଛୁ ଯେ ଧୀରେ ଧୀରେ ଏହି ଗଭୀର ଅବପାତଟି ଦୁର୍ବଳ ହେବାକୁ ଲାଗିବ ଆସନ୍ତା 24 ଘଣ୍ଟା ମଧ୍ୟରେ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ, ତେଣୁ ସମୁଦ୍ରର ଯେଉଁ ଅଞ୍ଚଳ ରହିଛି ଓଡ଼ିଶା ଉପକୂଳରେ ତାହା ମଧ୍ୟ ଧୀରେ ଧୀରେ ସୁଧୁରିବ। ବର୍ତ୍ତମାନ ସେଠାରେ ପବନ ପାଖାପାଖି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି, କିନ୍ତୁ ଏହା ଧୀରେ ଧୀରେ କମିଯାଇ ଆଜି ସନ୍ଧ୍ୟାବେଳକୁ ପ୍ରାୟତଃ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇଯାଇପାରେ ଏବଂ ଆସନ୍ତାକାଲି ପାଖରୁ ପବନର ବେଗ ସବୁଠୁ କମିଯିବ।
ସାର୍, ଆଜିର ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାପରେ ଆପଣ କହୁଥିଲେ ଯେ 16 ଏବଂ 17ରେ ମଧ୍ୟ ଡିପ୍ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି, ତାହା କେତେ ପ୍ରଭାବିତ କରିବ ବା ତାର ଯେଉଁ ଫ୍ରିକ୍ୱେନ୍ସି ରହିବ ତାହା କେମିତି ରହିବ?
ନାଇଁ, 16 17ରେ କୌଣସି ଡିପ୍ ଡିପ୍ରେସନ୍ ହେବାର ନାହିଁ। ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ୍ 16 17 ତାରିଖ ଆଡ଼କୁ ବଙ୍ଗୋପସାଗରରେ ସୃଷ୍ଟି ହେବାର ଅଛି ଏବଂ ଏହା ପୁଣି ଉତ୍ତର ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ଏବଂ ଏହାର ପ୍ରଭାବରେ ପୁଣି ବର୍ଷା 17 ତାରିଖ ପାଖରୁ ଓଡ଼ିଶାରେ ଅଧିକ ହେବ ଏବଂ ସେତେବେଳେ ଅଳ୍ପ କେତେ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
ତ ସେପ୍ଟେମ୍ବର ମାସରେ ଯେଉଁ ନିଅଣ୍ଟିଆ ବର୍ଷା ଥିଲା, ଏଇ ଯେଉଁ ଲଘୁଚାପ ପ୍ରଭାବରୁ ସେଇ ନିଅଣ୍ଟିଆ ବର୍ଷାକୁ ମେକଓଭର କରାଯାଇପାରିବ?
ଅଗଷ୍ଟ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ହେଇଥିଲା, ବର୍ତ୍ତମାନ ସେପ୍ଟେମ୍ବର ମାସରେ ଯେଉଁ ବାରମ୍ବାର ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାହା ନିଶ୍ଚୟ ଏ ଯେଉଁ ନିଅଣ୍ଟିଆ ବର୍ଷାକୁ ପୂରଣ କରିବାରେ ସାହାଯ୍ୟ କରିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଡିଟେଲରେ କଥା ହେଇଥିବା ପାଇଁ। ତ ଯେଉଁଭଳି ଆପଣ ଶୁଣୁଥିଲେ ଯେ 16 17ରେ ପୁଣି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ତାହା ଫଳରେ ଯେଉଁ ସେପ୍ଟେମ୍ବର ମାସର ଯେଉଁ ନିଅଣ୍ଟିଆ ବର୍ଷା ଥିଲା, ସେ ନିଅଣ୍ଟିଆ ବର୍ଷା କେଉଁଠି ନା କେଉଁଠି ସେପ୍ଟେମ୍ବରର ଯେଉଁ ତାକୁ ଭରପାଇ କରିବାରେ ବା ମେକଓଭର କରିବାରେ ସାହାଯ୍ୟ କରିବ। ଏବଂ ଆଜି ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗରେ ଏଭଳି ଭାବେ ବର୍ଷା ଲାଗି ରହିବ ଏବଂ ଆସନ୍ତାକାଲିରୁ ଓଡ଼ିଶାରେ ଯେଉଁ ପାଗ ରହିବ ତାହା ଶୁଖିଲା ହେବ ବୋଲି ଅନୁମାନ କରାଯାଉଛି।
ବିଲକୁଲ, ଆପଣ ଯାହା ସୂଚନା ଦେଉଛନ୍ତି ଏବଂ ବଡ଼ କଥା ହେଲା ଶବନମ କି ବର୍ତ୍ତମାନ ସ୍ଥିତିରେ ଆଇଏମଡି ତରଫରୁ ମଧ୍ୟ ଯାହା କୁହାଯାଉଛି କି ଇଏ ସ୍ଥିତି ହୁଏତ ଆସନ୍ତାକାଲି ଏବଂ ଆଜି ହୁଏତ ଇଏ ପୁରା ସମୟ ବର୍ଷା ହୋଇପାରେ ଏବଂ ଆସନ୍ତାକାଲିକୁ ଟିକେ ପାଗ ସଫା ହେଇପାରେ ଏବଂ ମତ୍ସ୍ୟଜୀବୀ ହୁଏତ ୟା ଆସନ୍ତାକାଲିଠାରୁ ସମୁଦ୍ର ଭିତରକୁ ପ୍ରବେଶ କରିପାରନ୍ତି, କିନ୍ତୁ ଆଜି ବର୍ଷାର ମଧ୍ୟ ସମ୍ଭାବନା ରହିଛି। 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶବନମ ମଦନୀ, ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଆଇଏମଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।